ଆମର କଲରା ଆଳୁ ବଡ଼ି ଛେଚା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। କଲରା ଛେଚା ପାଇଁ ମୁଁ ନେଇଛି 8ଟି କଲରା। ଏକୁ ଏମିତି ମୁଣ୍ଡି କାଟି ଦେଇକି ଏମିତି ଫାଳ କରିଦେଇଛି। ଏକୁ ଆମେ ଧୋଇଦେବା ଏବେ। ଆ ଭିତରେ ସୋରିଷ ତେଲ ଆଉ ଲୁଣ ପଶେଇଦେବା ପୋଡ଼ିବା ଲାଗି। କଲରା ଆଳୁ ଛେଚା ପାଇଁ ମୁଁ କଲରାକୁ ଏଠି ଫାଳ କରି ନେଇଛି। ଦେଖନ୍ତୁ, ଆ ଭିତରେ ସୋରିଷ ତେଲ ଆଉ ଲୁଣ ପଶେଇ ଦେଇଛି। ଆଉ କଢ଼େଇରେ ହାଫ୍ କପ୍ ପାଣି ଦେଇକି ବସେଇ ଦେଇଛି। ଏକୁ ଆମେ ଏଇ ପାଣିଟା ମରିବ, ତାପରେ ସିଝି ବି ଯିବ, ଟିକେ ପୋଡ଼ପୋଡ଼ିଆ ହେଇଯିବ। ଆମର କଲରା ପୋଡ଼ା ହେଇଗଲା। ଦେଖନ୍ତୁ, ଆମର କଲରା ସିଝିଗଲାଣି। ଏକୁ ଖାଲି ନଉଟେଇ ଦେବା। ଦେଖନ୍ତୁ, ଆମର ବଢ଼ିଆ ହେଇଯାଇଛି କଲରା ଆଳୁ ପୋଡ଼ା। ଏବେ ତାକୁ ଖୋଲିଦେବା। କଲରା ଛେଚା ପାଇଁ ବଡ଼ି ଭାଜିବା। ଗୋଟେ ପଟ ହେଇଗଲାଣି, ଓଲଟେଇ ଦେଇଛି। ବଡ଼ି ଆମର ପୁରା ହେଇଯାଇଛି। କଲରା ଆଳୁ ଛେଚିବା ପାଇଁ ଏଠି ଜିରା ଟିକେ ନେଇଛି, ଏଠି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ଏଇଟା ରସୁଣ, ଏଠି ବଡ଼ି 3ଟା ନେଇଛି। ଏକୁ ଆମେ ଛେଚିଦେବା। କଲରା ଛେଚିଦେଲେ, ଏବେ ଆଳୁକୁ ପକେଇକି ଛେଚିବା।
ତାପରେ ବଡ଼ି ପକେଇବି।
ଲୁଣ, ବଡ଼ି ଦେଇଦେବା। ଭଲ କି ଚିକଣ କରିକି ଛେଚି ନେବା। ଏ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। କଲରା ଆଳୁ, ବଡ଼ି, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ସୋରିଷ ତେଲ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଲରା ଆଳୁ ବଡ଼ି ଛେଚା। ଏକୁ ପଖାଳ ଭାତରେ ଖାଇବା ପାଇଁ ବେଶୀ ଭଲ ଲାଗେ। ଗରମ ଭାତରେ ବି ଖାଇ ହେବ।